ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.1 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ଅନୁପାତ ସମାନୁପାତ ଉପରେ ପର୍ଯ୍ୟବସିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 7.1କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। 100 ଗ୍ରାମ ନା 600 ଗ୍ରାମ ଓ 220 ଗ୍ରାମ। ଯେତେବେଳେ ଆମେ ଅନୁପାତ ବାହାର କରନ୍ତି, ଅନୁପାତ ଯାହା 600 ଗ୍ରାମ, ଏଟା ଗ୍ରାମ, ଇଏ ବି ଗ୍ରାମ ଅଛି, ତାହେଲେ ଅନୁପାତ ବାହାରି ପାରିବ। ଯଦି ଏଟା କିଲୋଗ୍ରାମ ଦେଇଥାନ୍ତା, ତାହେଲେ ଗୋଟିଏ ୟୁନିଟ୍ରେ ପ୍ରକାଶ କରିଥାନ୍ତେ, ୟା ତ ଗ୍ରାମରେ ପ୍ରକାଶ କରିଥାନ୍ତେ, ନହେଲେ କିଲୋଗ୍ରାମରେ ପ୍ରକାଶ କରିଥାନ୍ତେ। ଏଠି ଆମେ ଗ୍ରାମ ଦୁଇଟାଙ୍କ ଗ୍ରାମ ଅଛି, ତେଣୁ ଆମକୁ କିଛି ଅସୁବିଧା ହେବ ନାହିଁ। ଅନୁପାତ ମାନେ 600 ଅନୁପାତ 20, 600 ଅନୁପାତ 20, 600 ଅନୁପାତ 20 ମାନେ 600 ବିଭକ୍ତକ 20, 600 ବିଭକ୍ତକ 20। ଏ ଦେଇଛି ଅନୁପାତ ନିର୍ଣ୍ଣୟ କର। ଆଗେ ଅନୁପାତ ମାନେ ବିଭକ୍ତ ଲେଖି ହେବ। ଏଠି 0କୁ 0 କଟିଗଲା, 2ରେ କାଟିଲେ 60କୁ ହେବ 30। ତାହେଲେ କେତେ ହେଲା? 30 ଅନୁପାତ 1। କେତେ ହେବ ଆମର ନା 30 ଅନୁପାତ 1। ଆମେ ଲେଖିପାରିବା ଏଇଠି 30 ଅନୁପାତ, ଅନୁପାତ ଚିହ୍ନ ଦେଇକି 1 ଲେଖିପାରିବା। 1 ନମ୍ବର ପ୍ରଶ୍ନ କଟା ଯାଇଛି। ଦେଖ, 2 ଖଟା ବୁଝିଲେ ବୁଝିପାରିବ। ଦେଖ, ଖ ନମ୍ବରଟା ସେମିତି ଦେଇଛି 500 ଗ୍ରାମ ଆଉ 2 କେଜି। 1 କେଜି ଯିଏ କେତେ ଗ୍ରାମ? 1 କେଜି ଯିଏ 1000 ଗ୍ରାମ, 1 କେଜି ଯିଏ 1000 ଗ୍ରାମ। ତେଣୁ 2000, 2 କେଜି ଯିଏ 2000 ଗ୍ରାମ ହେବ। ଇଏ 500 ଗ୍ରାମ, ଇଏ 2000 ଗ୍ରାମ। 500 ଅନୁପାତ ବାହାର କରିବା ମାନେ ବିଭକ୍ତ କରି ଲେଖିବା 500 ଗ୍ରାମ ଆଉ 2000 ଗ୍ରାମ। ତେଣୁ 500 କେ 500, 500 ଚୋ 2000, 1 ବିଭକ୍ତକ 4 ହେଇଗଲା। 500ରେ ଯଦି କାଟିବା, 500 କେ 500, 500 ଚୋ 2000, ତେଣୁ 1 ବିଭକ୍ତକ 4 ହେଇଗଲା। ବା ଏଠି ଆମେ ଏମିତି ବି କାଟିପାରିବା। ଦେଖ, 500ରେ 2000 କାଟିବା, ଏଠି 2ଟା ଶୂନ କଟିଗଲା, ଏଠି 2ଟା ଶୂନ କଟିଗଲା, ଆଉ ରହିଲା ଏଠି 50, ନା ସରି, ଏଠି 2ଟା ଶୂନ କଟିଯାଇଛି, ଏଠି 5 ଅଛି, 5 କେ 5, 5 ଚୋ 20, 1 ବିଭକ୍ତ 4, 1 ବିଭକ୍ତକ 4 ଲେଖିବା ଯା 1 ଅନୁପାତ 4 ସେଇଆ। ତେଣୁ ଖର ଅନୁପାତଟା କେତେ ହେବ ନା 1 ଅନୁପାତ 4, 1 ଅନୁପାତ 4, 1 ଅନୁପାତ 4। କାହାର ଖର ଉତ୍ତର ହେଲା 1 ଅନୁପାତ 4। ଏବେ ଗକୁ ଯିବା। ଦେଇଛି 25 ପଇସା 1 ଟଙ୍କା। ଯେକୌଣସି ଅନୁପାତ ବାହାର କରିବା ମାନେ ତା ବିଭକ୍ତ କରି ଲେଖିବା। 25 ପଇସା, ଏଟା 1 ଟଙ୍କା, ଦୁଇଟାଙ୍କ ଅଲଗା ଅଲଗା ହେଇଯାଉଛି। ତେଣୁ 1 ଟଙ୍କାଟାକୁ ଆମେ ପଇସା କରିଦେବା। 1 ଟଙ୍କା ଯିଏ କେତେ ପଇସା? 100 ପଇସା। ତାହେଲେ ଆମେ କାଟିପାରିବା ଏବେ 25 କେ 25, 25 ଚୋ 100। ଏତେ ଆଉ କାଟି ହେବନି, ଏଇଠି ସବୁଠାରୁ ଛୋଟ ହେଇଗଲା। ତେଣୁ ଇଏକୁ ଆମେ ଅନୁପାତ କରିକି ଲେଖିଦେବା 1 ଅନୁପାତ 4, 1 ବିଭକ୍ତକ 4 ଯା 1 ଅନୁପାତ 4 ସେଇଆ। ଗର ଅନୁପାତ ବି ସେଇଆ ହେଲା। କେତେ ହେଲା ନା 1 ଅନୁପାତ 4। ଘଟାକୁ ଯିବା। ଘ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଘ ନମ୍ବର ପ୍ରଶ୍ନ ଦେଇଛି 20 ମିନିଟ୍ 5 ଘଣ୍ଟା। ଆମେ ଏଠି ଲେଖିବା 20 ମିନିଟ୍ 5 ଘଣ୍ଟାଟା, 1 ଘଣ୍ଟା ଯିଏ କେତେ ମିନିଟ୍? 60 ମିନିଟ୍। 5 ଘଣ୍ଟା ଯିଏ କେତେ ମିନିଟ୍ ହେବ? 60 ଗୁଣନ 5 ସମାନ 300 ମିନିଟ୍। 5 ଘଣ୍ଟାଟା ହେବ 300 ମିନିଟ୍। 20 ବିଭକ୍ତକ 300, କାହିଁକିନା ଏକା ୟୁନିଟ୍ରେ ପ୍ରକାଶ କଲେ ଯାଇକି ଅନୁପାତ ବାହାରି ପାରିବ। ଏଟା ମିନିଟ୍ରେ ହେଲା, ଏଟା ବି ମିନିଟ୍ରେ ହେଇଗଲା। ଘଣ୍ଟାଟାକୁ ମିନିଟ୍ କରିଦେଲେ, ଏଟା ବି ମିନିଟ୍ କରିଦେଲେ, ଏଟା ବି ମିନିଟ୍ କରିଦେଲେ। ଏବେ କାଟିବା, 20କୁ କାଟିଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏଠି ରହିଲା 2, 2 କେ 2, ଏଠି 15 ଦୁନେ 30, 1 ବିଭକ୍ତକ 15 ହେଇଗଲା। କେତେ ହେଇଗଲା? 1 ବିଭକ୍ତକ 15। ବା ଆମେ କ'ଣ ଲେଖିବା? 1 ଅନୁପାତ 15। କେତେ ଲେଖିପାରିବା? 1 ଅନୁପାତ 15। 1 ବିଭକ୍ତକ 15କୁ ଆମେ ଲେଖିପାରିବା 1 ଅନୁପାତ 15। କେମିତି ହେଲା ଦେଖିପାରିଲ? ଘ ସରି ରହିଯାଇଛି। ଉଁ ନମ୍ବରଟା ଦେଖ। ଉଁ ନମ୍ବର ଦେଇଛି 15 ମିନିଟ୍ ଓ 90 ସେଣ୍ଟିମିଟର, ନା ସରି, 15 ମିଟର ଓ 90 ସେଣ୍ଟିମିଟର। ଇଏ ସେଣ୍ଟିମିଟର ଅଛି, ଏଟା ମିଟର ଅଛି। ଆଗେ ମିଟରଟାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରିବା, ଦେଖିବା କେତେ ହେଉଛି। ଏଠି ଆଗେ ଲେଖିବା ଅନୁପାତ କ'ଣ ଦେଖିବା ନା 15 ମିଟର, 15 ମିଟର, 1 ମିଟର ଯିଏ କେତେ ସେଣ୍ଟିମିଟର? 1 ମିଟର ଯିଏ 100 ସେଣ୍ଟିମିଟର। 15 ମିଟର ଯିଏ କେତେ ସେଣ୍ଟିମିଟର ହେବ? 15 ଗୁଣନ 100 କେତେ ହେଇଗଲା? 1500 ସେଣ୍ଟିମିଟର। 1500 ସେଣ୍ଟିମିଟର। କେ ଦେଇଛି କ'ଣ ନା 15 ମିଟର ଆଉ 90 ସେଣ୍ଟିମିଟର। ତେଣୁ 15 ମିଟର ଯିଏ 1500 ସେଣ୍ଟିମିଟର ହେଇଗଲା। ଏବେ 1500 ବିଭକ୍ତକ 90 ଲେଖିବା। ଦୁଇଟାଙ୍କ ସେଣ୍ଟିମିଟର ଏବେ ହେଇଗଲା, 15ଟା ମିଟରଟା ସେଣ୍ଟିମିଟର ହେଇଗଲା। କେତେ ହେଇଗଲା? 1500, ଇଏ ହେଲା 90। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏବେ ଯଦି ରହିଲା 150, ଏଠି ରହିଲା 9। 3ରେ କାଟିବା, 3 3 9, 3 ପଞ୍ଚା 15, ଏଇଠି ଶୂନକୁ ଶୂନ, 50। 50 ବିଭକ୍ତକ 3 ବା 50 ବିଭକ୍ତକ 3 ଯିଏ କେତେ ହେବ? 50 ଅନୁପାତ 3, 50 ଅନୁପାତ 3। ତେଣୁ 1 ନମ୍ବରର ଅନୁପାତ କେତେ ହେଲା? 50 ଅନୁପାତ 3। ଏଠି ଲେଖିପାରିବା ଆମେ 50 ଅନୁପାତ 3। 1 ନମ୍ବର କଟି ସରିଯାଇଛି। ଏବେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନଟା ଦେଖ, ନା ସରି, 2 ନମ୍ବର। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଗୋଟିଏ ଶ୍ରେଣୀରେ ବାଳକ ବାଳିକା ସଂଖ୍ୟା 25 ହେଲେ ବାଳକ ବାଳିକା ସଂଖ୍ୟାର ଅନୁପାତ କେତେ? ତାହେଲେ ଆଗେ ଯେଉଁଟା ଆଗେ ଦେଇଛି, କିଏ ଦେଇଛି? ବାଳକ। ବାଳକ କେତେ ଅଛନ୍ତି ଶ୍ରେଣୀରେ? 40। ବାଳିକା କେତେ ନା 25। ତାଙ୍କ ଅନୁପାତ 40, ଏଇଠି ହେଲା ବାଳକ, ତଳେ ରହିଲା ବାଳିକା 25। ଏବେ ଆମେ କାଟିବା ତାକୁ, 5ରେ କାଟିଲେ 5 ଅଷ୍ଟା 40, 5 ପଞ୍ଚା 25, କେତେ ହେବ? ଆଉ କାଟି ହେବନି। ତେଣୁ 8 ଅନୁପାତ 5। ବାଳକ ଓ ବାଳିକା ସଂଖ୍ୟାର ଅନୁପାତ ହେବ 8 ଅନୁପାତ 5। 25 ନୁହେଁ, ଏଇଟା 8 ଅନୁପାତ 5। କ ନମ୍ବରଟା ସରିଯାଇଛି। ଏବେ 2 ନମ୍ବରର ଖ ଯିବା। ଖ ନମ୍ବର କ'ଣ କହିଲା ନା ବାଳକ ଓ ବାଳିକା ସଂଖ୍ୟାର, ସରି, ବାଳିକା ଓ ବାଳକ ସଂଖ୍ୟା। ଏଠି ବାଳକ ବାଳିକା କହିଲା, ଏଠି ବାଳିକା ଓ ବାଳକ। ତାହେଲେ ବାଳିକା କେତେ ଅଛନ୍ତି? 25। ବାଳକ କେତେ ଅଛନ୍ତି? 40। ଓଲଟା ଲେଖିବା। ଏଠି ଆଗେ ବାଳିକା ଅଛି ମାନେ ବାଳିକାକୁ ଲେଖିବା ଆଗେ। କେତେ? 25। ବାଳକ କେତେ? ବାଳକ ପଛରେ ଦେଇଛି, ତା ତଳକୁ ଲେଖିବା। ଏଠି ଏବେ କାଟିବା, 5 ପଞ୍ଚା 25, 5 ଅଷ୍ଟା 40, 5 ଅନୁପାତ, ଏଠି 8 ଅନୁପାତ 5 ହେଲା ବେଳେ ଏଠି 5 ଅନୁପାତ 8 ହେଉଛି। ଉପରଟା କେତେ ହେଇଥିଲା? 8 ଅନୁପାତ 5, ଏଠି କିନ୍ତୁ ହେଲା 5 ଅନୁପାତ 8। କ ଖ ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହିଲା? ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବାଳକ, ସରି, ଦେଇଛି ବାଳକ ସଂଖ୍ୟା। ବାଳକ ସଂଖ୍ୟା କେତେ ନା 40। ଆଗେ ଲେଖିବା 40। ତାପରେ ସମୁଦାୟ ପିଲା, ସମୁଦାୟ ପିଲା ମିଶିକି କେତେ? ବାଳକ ବାଳିକା ମିଶିକି ସମୁଦାୟ ପିଲା, ଇଏ 40, ଇଏ 20, କେତେ ହେଇଗଲା? 65 ମିଶିକି। ବିଭକ୍ତକ 65। ବିଭକ୍ତକ 40 ଆଉ 25 ମିଶିକି କେତେ ହେଲା? 65। ଆଗେ ବାଳକ ସଂଖ୍ୟା ସାଙ୍ଗରେ ସମୁଦାୟ ପିଲା ସଂଖ୍ୟାର ଅନୁପାତ ବାହାର କରିବା। ବାଳକ ହେଲା 25, ସରି, ବାଳକ ହେଲା 40, ବାଳକ ହେଲା 40। ଆଉ ସମୁଦାୟ ପିଲା ସଂଖ୍ୟା କେତେ? ବାଳକ ଦେଇ 40, ଉପରେ ଲେଖିଲେ 40, ସମୁଦାୟ ପିଲା ହେଲା 65। ଦୁଇଟାଙ୍କ ମିଶିଗଲେ, ପୁଅ ପିଲା ଆଉ ଝିଅ ପିଲା ମିଶି କେତେ? 65। ତେଣୁ ତା ତଳକୁ ଆମେ ଲେଖିଲେ ସମୁଦାୟ ପିଲା। ଏଇଟାକୁ କାଟିବା ଆମେ, କେତେ ଲେଖିବା? 5 ଅଷ୍ଟା 40, 5 କେ 5, ତାପରେ ଇଏ ବଢ଼ିଲା, 1 ବଢ଼ିଲା, 1 15, 5 ତିରି 15, 13ରେ କାଟିବ। 5ରେ କାଟିଲେ ଏଠି ହେବ 8, ଏଠି କାଟିଲେ 13 ହେବ। କେମିତି ହେଲା ନା 5 କେ 5, 1 ବଢ଼ିଲା ଏଠି, 1ରେ 5 15, 5 ତିରି 15, 13, 8 ଅନୁପାତ 13। ଆଉ କାଟି ହେବନି। ତେଣୁ ତାଙ୍କ ଅନୁପାତ କେତେ ହେଲା? 8 ଅନୁପାତ 13। ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ ହେଲା 8 ଅନୁପାତ 13। ତାପରେ ଘ ନମ୍ବର କ'ଣ ଦେଇଛି? ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? 15 ଜଣ ଥିଲେ, ବାଳକ ସଂଖ୍ୟା କେତେ? 40। ଆଉ 15 ମିଶିଲେ କେତେ ହେଲା? 55। ଏବେ ସେ କହିଛି 55 ବାଳକ ହେଲେ ବାଳିକା ଯେତିକି ଥିଲେ ସେତିକି, ତାର ଅନୁପାତ କେତେ? ଏବେ ବାଳକ କେତେ ହେଇଗଲେ ନୂଆ ବାଳକ ମିଶିଲା ପରେ? 55। ବାଳିକା ଥିଲେ କେତେ? ସେଇ 25, ଏବେ ବି ସେଇ 25 ଅଛନ୍ତି। ଏବେ ତାଙ୍କର ଅନୁପାତ ବାହାର କରିବା। 5ରେ କାଟିଲେ 5 କେ 5, 5 କେ 5 11, ଏଠି 5 ପଞ୍ଚା 25, 11 ଅନୁପାତ 5 ବା 11 ବିଭକ୍ତ 5 ଯାହା କ'ଣ ହେବ? 11 ଅନୁପାତ 5। ବୁଝିହେଲା ନା ବୁଝିହେଲା ନାହିଁ? ହଉ, ଏବେ ଉଁ ନମ୍ବରଟା ସରିଯାଇଛି, ସରି, ଘ ନମ୍ବରଟା ସରିଯାଇଛି। ବାଳକ 15 ଜଣ ଯୋଗ କଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? 11 ଅନୁପାତ 5 ହେବ। 2 ନମ୍ବର ପ୍ରଶ୍ନଟି ଏବେ ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବିଦ୍ୟାଳୟର ଶିକ୍ଷକ ସଂଖ୍ୟା 28, ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ? ଆମେ ଧାରାରେ କରିବା। ପ୍ରଥମେ ଲେଖିବା ଶିକ୍ଷକ ସଂଖ୍ୟା, ଲେଖିବା ବିଦ୍ୟାଳୟର ଶିକ୍ଷକ ସଂଖ୍ୟା। ତମେ ଲେଖିଦେବ, ମୁଁ ଆଉ ଲେଖୁନି। ବିଦ୍ୟାଳୟର ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା କେତେ ନା 28, 28। ଛାତ୍ର ସଂଖ୍ୟା ତା ତଳକୁ ଲେଖିବ, ଛାତ୍ର ସଂଖ୍ୟା ସମାନ 1176। ତେବେ ଶିକ୍ଷକ ସଂଖ୍ୟା ଓ ଛାତ୍ର ସଂଖ୍ୟାର ଅନୁପାତ, ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ ସମାନ 28 ବିଭକ୍ତକ 1176। ଶିକ୍ଷକ ଆଗେ ହେଲେ ଶିକ୍ଷକ ଦେଇଛି, ଆଗେ ଶିକ୍ଷକ ଲେଖିଲେ, ଉପରେ ଲେଖିବ ଶିକ୍ଷକ ଲବ, ପଛରେ ଛାତ୍ର ସଂଖ୍ୟା ଦେଇଛି 1176, 1176।
ତାକୁ ହରଣ କରିବା, ଦେଖିବା କେଉଁଥିରେ କଟୁଛି। 1128 ବିଭକ୍ତକ 1176। ଏଇଟା 4ରେ କଟିବ। ୟାକୁ ଦେଖିବା 4ରେ କଟୁଛି ନା ନାହିଁ। ଦେଖ, 4 ସତା 28 ଲେଖିଲି। ଏଠି 4ରେ କାଟିଲେ 4 ଦୁନେ 8, 11 ପାଇଁ 4 ଦୁନେ 8, 4 3 12 ବଡ଼ ହେଇଯିବ, 4 ଦୁନେ 8 ହେଲା। ତାପରେ 3 7 37 ହେବ, 4 ନୂଆ 36, 4 ନୂଆ 36, 1 ବଢ଼ିଲା। 37ରୁ 36 ଗଲେ 1 ଗଲା, 1 6 16, 4 ଚଉ 16 ହେଇଗଲା। 7 ବିଭକ୍ତକ 294। ଯଦି 7ରେ କାଟିବା, 7ରେ କଟୁଛି କି ନାହିଁ ଦେଖିବା। ଏଇଟା ହେଲେ 7 ଚଉ 28, ହଁ, 7ରେ କଟିଯିବ। 7 କେ 7, ଏଇଟା 7 ଚଉ 28 ହେଲା, 7 ଚଉ 28। ଏଠି 5 4 54 ହେଲା ନା, ସରି, 1 ବଢ଼ିଲା। 29ରୁ 28 ଗଲା 1, 1 4 14, 7 ଦୁନେ 14, 1 ବିଭକ୍ତକ 42 ହେଲା। କେତେ ହେଲା? 1 ବିଭକ୍ତକ 42। 1 ବିଭକ୍ତକ 42 ଯିଏ, 1 ଅନୁପାତ 42 ସିଏ, 1 ଅନୁପାତ 42 ସିଏ। ତାହେଲେ ଅନୁପାତ, ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ କେତେ ହେଲା? 1 ଅନୁପାତ 42। 3 ନମ୍ବର ପ୍ରଶ୍ନଟି ଏବେ ତାର ତମେମାନେ ଲେଖିପାରିବ କେଉଁଥିରେ? ଅତଏବଟାକୁ ଲେଖିବ। ଏବେ 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନଟି ଦେଇଛି, ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ, ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଏଇଟା ଜଲ୍ଦି ହେବ ବୋଲି ମୁଁ ଖାତାରେ କରିଦେଇଛି, ଆଗ ଟିକେ ଦେଖିଦିଅ। ହରି 5 ଘଣ୍ଟାରେ ଯାଏ, ଘଣ୍ଟା ପ୍ରତି ଦେଇଛି, ହରି 5 ଘଣ୍ଟାରେ ଯାଏ 17 କିଲୋମିଟର। ତାହେଲେ 1 ଘଣ୍ଟାରେ ସେ ଦେଇଛି ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ମାନେ କ'ଣ? 1 ଘଣ୍ଟାରେ କେତେ ଯାଏ? ତାହେଲେ ହରି 1 ଘଣ୍ଟାରେ କେତେ ଯାଏ ନା 17। 5 ଘଣ୍ଟାରେ ଯଦି 17 କିଲୋମିଟର, 1 ଘଣ୍ଟାରେ 17 ବିଭକ୍ତକ 5 କିଲୋମିଟର ଯିବ। କେତେ ବାଟ ଯିବ? 17 ବିଭକ୍ତକ 5 କିଲୋମିଟର ଗୋଟେ ଘଣ୍ଟାରେ ଯିବ। ସେହିପରି ରାମ 3 ଘଣ୍ଟାରେ ଯାଏ 34 କିଲୋମିଟର। ରାମ 1 ଘଣ୍ଟାରେ ଯିବ, 1 ଘଣ୍ଟାରେ ଯିବ 34 ବିଭକ୍ତକ 3। ହରା ହେବ, ହରା ହେବା ମାନେ ବିଭକ୍ତ ଯାହା ହରା ହେବା ସେଇଆ। ତେବେ ୟାର 1 ଘଣ୍ଟାରେ ବେଗ କେତେ? 17 ବିଭକ୍ତକ 5 କିଲୋମିଟର। ରାମର ହେଲା 34 ବିଭକ୍ତକ 3 କିଲୋମିଟର। ଏବେ ଦୁଇ ଜଣଙ୍କର ବେଗର ଅନୁପାତ ବାହାର କରିବା। ତେବେ ହରି ଓ ରାମର ଘଣ୍ଟା ପ୍ରତି ବେଗର ଅନୁପାତ 17 ବିଭକ୍ତକ 5 ଅନୁପାତ 34 ବିଭକ୍ତକ 3। ଅନୁପାତ ମାନେ କ'ଣ ଜାଣିଛନ୍ତି? ଆମେ 3 ଅନୁପାତ 4 କହିଲା ବେଳକୁ କ'ଣ କହୁଛନ୍ତି? 3 ବିଭକ୍ତକ 4। ଏଠି ସେମିତି 17 ଅନୁପାତ 5 ବିଭକ୍ତକ 34 ଅନୁପାତ 3। ଏଇଟାକୁ ଆମେ ଯଦି ଏଇଟା ହର ମାନେ କ'ଣ? ହରା ହେବ। ତେଣୁ ହରା ହେବ, ଭଗ୍ନାଂଶରେ ହରଣ ବୋଲି କିଛି ନାହିଁ, ଓଲଟେଇକି ଗୁଣେଇ ଦେବା। ତେଣୁ 17 ବିଭକ୍ତ 5 ରହିଲା, ଏଇଟା ଓଲଟିକି ଗଲା, 34 ବିଭକ୍ତ 3ଟା 3 ବିଭକ୍ତ 34 ହେଇଗଲା। ହରଣଟା ଗୁଣନ ହେଇକି ଓଲଟି ଯାଏ ଆମର ଭଗ୍ନାଂଶରେ। ତେଣୁ ଏଇଟା ଗୁଣନ ହେଇଗଲା, ଓଲଟିଗଲା, 34 ବିଭକ୍ତ 3ଟା 3 ବିଭକ୍ତ 34 ହେଇଗଲା। ଏବେ ଆମେ କାଟିପାରିବା ତଳ ଉପର, 17 କେ 17, 17 ଦୁନେ 34। ତାପରେ ଲବକୁ ଲବ ଗୁଣିବା, 1ରେ 3 ଗୁଣିଲେ 3, 5ରେ 2 ଗୁଣିଲେ 10, 3 ବିଭକ୍ତକ 10 ହେଲା ଉତ୍ତର। 3 ବିଭକ୍ତ 10 ଯାହା, 3 ବିଭକ୍ତକ 10 ଯାହା, 3 ଅନୁପାତ 10 ସେଇଆ। ଏବେ ସେ ଅନୁପାତ, ଘଣ୍ଟା ପ୍ରତି ବେଗର ଅନୁପାତ କେତେ ହେଲା? 3। ରାମ ଓ ହରିର ଘଣ୍ଟା ପ୍ରତି ବେଗର, ସରି, ହରି ଓ ରାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 10। ଯଦି ଓଲଟେଇ ଦେବା, ରାମ ଓ ହରି କହିଲେ 10 ଅନୁପାତ 3 ହେଇଯିବ। ଏବେ ଅତଏବ ଲେଖିକି ଆମେ ଏଇଆ ଲେଖିବା, ହରି ଓ ରାମର ଘଣ୍ଟା ପ୍ରତି ବେଗର, ହରି ଓ ରାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 10 ବୋଲି ଲେଖିବ। ମୁଁ ଆଉ ଲେଖୁନି। ଏବେ 4 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି ହରି, ନା ସରି, 5 ନମ୍ବର ପ୍ରଶ୍ନ, ରାମ ଓ ଶ୍ୟାମର, 5 ନମ୍ବର ପ୍ରଶ୍ନଟି ଦେଇଛି ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ବାଟ ଯାଏ। ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ରାମ 5 ଘଣ୍ଟାରେ ଏତିକି ଯାଏ, 5 ଘଣ୍ଟାରେ ଯାଏ, ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ହେଲା? ଇଏ ଦେଇଛି ଘଣ୍ଟା ପ୍ରତି ବେଗ। ପ୍ରଶ୍ନଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ ହେଉଛି 3 ଅନୁପାତ 5। ଇଏ 5 ଘଣ୍ଟାରେ ଯାଏ 22 କିଲୋମିଟର, ତାମାନେ 1 ଘଣ୍ଟାରେ କେତେ ଆମେ ବାହାର କରିପାରିବା? 5 ଘଣ୍ଟା ଯଦି 5 ହରିଦେବା। ତେବେ ସେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ପଚାରିଛି। ଦେଖ, ପ୍ରଶ୍ନଟି ଲେଖିଗଲା ବେଳେ ଲମ୍ବା ହେବ ବୋଲି ମୁଁ ତାକୁ ଟାଇପ୍ କରିଦେଇଛି। ଏବେ ଉତ୍ତରଟାକୁ ଦେଖ, ବୁଝେଇ ଦେଉଛି। ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। 3 ଅନୁପାତ 5 ମାନେ କ'ଣ? ଅନୁପାତ ମାନେ କ'ଣ? ଇଏ 3 ଗୁଣ ହେଲେ ଇଏ 5 ଗୁଣ। ଯଦି ଘଣ୍ଟାରେ ଇଏ 3 କିଲୋମିଟର ଯାଉଛି, ସିଏ 5 କିଲୋମିଟର ଯିବ। ଇଏ ଯଦି 6 କିଲୋମିଟର ଯାଉଛି ଘଣ୍ଟା ପ୍ରତି, ତାହେଲେ ସିଏ 10 କିଲୋମିଟର ଯିବ।
3 ଅନୁପାତ 5 ମାନେ ସେଇଆ 3, ଇଏ 3 ଗୁଣ ଗଲେ ସିଏ 5 ଗୁଣ ଯିବ। ତେଣୁ ଆମେ ଆଉ କାହାର ଦେଇଛି ନା ମନେକର ଶ୍ୟାମର ଘଣ୍ଟା ପ୍ରତି ବେଗ 3 ଗୁଣ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ 5 ଗୁଣ। ସେଇଟାକୁ ମୁଁ କହିଦେଲି, ଏଇଟାକୁ ବୁଝେଇକି କହିଦେଲି। ଏଇଟା 3 ଗୁଣ ହେଲେ ଏଇଟାକୁ 5 ଗୁଣ, ସେ ସେଇଟାକୁ ଲେଖିଲା। ମନେକର ରାମର ଘଣ୍ଟା ପ୍ରତି ବେଗ 3 ଗୁଣ ଓ ଶ୍ୟାମର ଘଣ୍ଟା ପ୍ରତି ବେଗ ହେଲା 5 ଗୁଣ। ଏବେ ରାମ 5 ଘଣ୍ଟାରେ ଯାଉଛି କେତେ ନା 22.1 ବିଭକ୍ତ 2 କିଲୋମିଟର। ବା ଏଇଟାକୁ ଆମେ ଯଦି ଏଇଟା ମିଶ୍ର ଭଗ୍ନାଂଶ ଦେଇଛି, ଆମେ ଅପକୃତ କରିଦେବା। 22 ଦୁନେ 44, ଏ ଦୁଇଟାକୁ ଗୁଣିକି ୟାକୁ ମିଶାଇବା। 44 ଏକ 45, ଲବ ହେଲା 45, ହର ଯାହା ଅଛି ସେଇଆ, 45 ବିଭକ୍ତ 2 କିଲୋମିଟର। 5 ଘଣ୍ଟାରେ ଯାଉଛି 45 ବିଭକ୍ତ 2 କିଲୋମିଟର। ରାମ 1 ଘଣ୍ଟାରେ ଯିବ ବା ରାମର ଘଣ୍ଟା ପ୍ରତି ବେଗ କେତେ ହେବ? 1 ଘଣ୍ଟା ଯାହା ଘଣ୍ଟା ପ୍ରତି ସେଇଆ। ରାମର 1 ଘଣ୍ଟା ଯିବ ରାମ 45 ବିଭକ୍ତ 2 ହରଣ 5। 5 ମାନେ କ'ଣ? 5 ବିଭକ୍ତକ 1। ଭଗ୍ନାଂଶରେ ହରଣ କିଛି ନାହିଁ, ଏପଟଟା ଓଲଟିକି ଗୁଣା ହେଇଯାଏ। ତେଣୁ ଏ ଫାଷ୍ଟଟା ଯାହା ଥାଏ ସେଇଆ, ଆରପଟଟା ଗୁଣା ହେଇକି ଓଲଟିଯାଏ। ଗୁଣା ହେଇଗଲା 5 ବିଭକ୍ତ 1ଟା 1 ବିଭକ୍ତ 5 ହେଇଗଲା। ଏବେ କଟିଯିବ। ଦେଖ କ'ଣ କଟିଲା ନା 5 କେ 5, 5 5 ନୂଆ 45, 5 କେ 5। ତାପରେ 9ରେ 1 ଗୁଣିଲା 9, 2ରେ 1 ଗୁଣିଲା 2, 2 ବିଭକ୍ତ ନା 9 ବିଭକ୍ତକ 2। ଘଣ୍ଟାରେ କେତେ କିଲୋମିଟର ଯାଉଛି ନା 9 ବିଭକ୍ତକ 2 କିଲୋମିଟର ଯାଉଛି। କିଏ? ରାମ। ରାମର ଦେଖ ଗୁଣ ହିସାବରେ ଏଠି ଯଦି ଗୁଣ ଦେଖିବା, ରାମର ଗୁଣ କେତେ ନା 3 ଗୁଣ। ଏଇ 3 ଗୁଣରେ ସେ ଯାଉଛି କେତେ ନା 3 ଗୁଣକୁ ଯାଉଛି କେତେ? 9 ବିଭକ୍ତକ 2 କିଲୋମିଟର। ରାମର ହେଲା 3 ଗୁଣ, ଶ୍ୟାମର ହେଲା 5 ଗୁଣ। ଆମେ 3 ଅନୁପାତ 5 ସେଇଥିପାଇଁ ଲେଖିଲେ, ଏହାର 3 ଗୁଣ ହେଲେ ଏହାର 5 ଗୁଣ। ଏଇ 3 ଗୁଣରେ ସିଏ ଯାଉଛି କେତେ ନା 9 ବିଭକ୍ତକ 2 କିଲୋମିଟର। ଘଣ୍ଟା ପ୍ରତି 3 ଗୁଣ ହେଲେ ଗୋଟେ ଗୁଣକୁ 3 ଗୁଣକୁ କେତେ? 9 କିଲୋମିଟର, 9 ବିଭକ୍ତକ 2 କିଲୋମିଟର। ଏକ ଗୁଣ କେତେ ହେବ ନା 3 ହରା ହେବ, 9 ବିଭକ୍ତ 2 ହରଣ 3। ହରଣ ଭଗ୍ନାଂଶରେ ହରଣ କିଛି ନାହିଁ, ଓଲଟି ଯାଇ ଫାଷ୍ଟଟା ଯାହା ଥାଏ ସେଇଆ ରୁହେ, ଆଉ ଆର ପଟଟା 3 ବିଭକ୍ତ 1ଟା ଗୁଣି ହେଇକି 1 ବିଭକ୍ତ 3 ହେଇଯାଏ। ତେଣୁ ଏବେ କଟିଯିବ। ଦେଖ କେମିତି କଟୁଛି। କେତେ କଟିଲା ନା 3 କେ 3, 3 ତିରି 9। ଏଇଠି ହେଲା 3 ତିରି 9। 3ରେ ଗୁଣିଲା 3, 2ରେ ଗୁଣିଲା 2, 3 ବିଭକ୍ତକ 2। 3 ବିଭକ୍ତକ 2 ଯା ଏକ ଗୁଣକୁ ଯଦି 3 ବିଭକ୍ତକ 2 ହେଲା କାହାର ଯେକୌଣସି ଯାହାର ହଉ, ୟାର 3 ଗୁଣ ଥିଲା ତାର 5 ଗୁଣ। ଆଗେ ଏକ ଗୁଣରୁ ଆମେ ବାହାର କରିଦେଲେ 3 ବିଭକ୍ତକ 2। ଏବେ ଶ୍ୟାମର କେତେ ଗୁଣ ନା 5 ଗୁଣ। ରାମର 3 ଗୁଣ ବେଳେ ଶ୍ୟାମର 5 ଗୁଣ। ଯଦି ଗୋଟେ ଗୁଣକୁ 3 ବିଭକ୍ତ 2 ହେଲା, ଶ୍ୟାମର 5 ଗୁଣ। ତେଣୁ ଶ୍ୟାମର ଘଣ୍ଟା ପ୍ରତି ବେଗ 5 ଗୁଣ। 5 ଗୁଣକୁ କେତେ ନା 3 ବିଭକ୍ତକ 2 ଗୁଣନ 5। ଗୋଟେ ଗୁଣ ଯଦି 3 ବିଭକ୍ତ 2 ହେଲା, 5 ଗୁଣ କେତେ ହେବ? 3 ବିଭକ୍ତ 2 ଗୁଣନ 5। 5 ବିଭକ୍ତକ 1, 5 ଯା 5 ବିଭକ୍ତକ 1 ସେଇଆ। ତେଣୁ ଲବକୁ ଲବ ଗୁଣିଲା 3ରେ 5 ଗୁଣିଲା 15, 2ରେ ଗୁଣିଲା 2, 15 ବିଭକ୍ତକ 2। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଶ୍ୟାମର ଘଣ୍ଟା ପ୍ରତି ବେଗ ଯେତିକି, 5 ଗୁଣଟା ସେତିକି, କେତେ? 15 ବିଭକ୍ତକ 2 କିଲୋମିଟର। 15 ବିଭକ୍ତ 2ଟା ଅପକୃତ ଭଗ୍ନାଂଶ ଅଛି, ତାକୁ ମିଶ୍ର କରିବା ପାଇଁ ହେଲେ 15ରେ 2 ହରିବା, 2 ସତା 14, 2 ସତା 14, 1 ବଳିଲା। ଆମେ ଏଇ ଆଡ଼ୁ ଯାଆନ୍ତି, ସେଇଟା 7 ପୂର୍ଣ୍ଣ 1 ବିଭକ୍ତକ 2, 7 ପୂର୍ଣ୍ଣ 1 ବିଭକ୍ତ 2 କିଲୋମିଟର। ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ନା 7 ପୂର୍ଣ୍ଣ 1 ବିଭକ୍ତକ 2 କିଲୋମିଟର। ଆଉ ଥରେ ମୁଁ କହିଦେଉଛି, ଏଇଟା ଟିକିଏ କଷ୍ଟ ଅଛି, ତୁମ ବୁଝିବା ପାଇଁ କଷ୍ଟ ହେବ, ମୁଁ ଆଉ ଥରେ ଖାଲି କହିଦେଉଛି, ମୁହଁରେ ଦେଖ ଟିକେ, ଆଉ ଥରେ ଥରେ ଟିକେ କହିଦେଉଛି ଦେଖ। ସେ ଦେଇଛି ପ୍ରଥମେ ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। 3 ଅନୁପାତ 5 ମାନେ ଏଇଟା 3 ଗୁଣ ବେଳେ ରାମର, ତାର ହେଲା 5 ଗୁଣ। ଆମେ ସେଇ କଥାକୁ ଲେଖିଲେ, ମନେକର ରାମର ଘଣ୍ଟା ପ୍ରତି 3 ଗୁଣ, ଏଟା ହେଲା 5 ଗୁଣ, ଶ୍ୟାମର ହେଲା 5 ଗୁଣ। ରାମର ଦେଇଛି 5 ଘଣ୍ଟାରେ ସେ ଏତିକି ଯାଉଛି, 5 ଘଣ୍ଟାରେ ଯାଉଛି ଏତିକି। ତାହେଲେ ଏଇଟାକୁ ଆମେ ମିଶ୍ର ଭଗ୍ନାଂଶକୁ ଅପକୃତ କରିଦେଲେ, 1 ଘଣ୍ଟାରେ ଯିବ 5 ହରିଲେ, 5 ହରିଲେ ଆମର ଏତିକି 9 ବିଭକ୍ତ 2 କିଲୋମିଟର ପଡ଼ିଲା। କାହାର? ରାମର 1 ଘଣ୍ଟାରେ ଏତିକି ଯାଉଛି। ରାମର 1 ଘଣ୍ଟାରେ ଯେତିକି ଯାଉଛି ସେଟା କେତେ ଗୁଣ ନା 3 ଗୁଣ, କାହିଁକିନା ଆମେ 3 ଅନୁପାତ 5 କହିଛନ୍ତି। ରାମର 1 ଘଣ୍ଟାକୁ ଯେଉଁଟା 3 ଗୁଣ, ତେଣୁ 3 ଗୁଣକୁ 9 ବିଭକ୍ତକ 2 ହେଲେ 1 ଗୁଣକୁ କେତେ ନା ଏଇଠୁ ଆମେ କାଟି କୁଟିକି ଏ 3 ବିଭକ୍ତ 2 କିଲୋମିଟର ବାହାର କଲେ 1 ଗୁଣକୁ। ଶ୍ୟାମର ସେଇ ଜାଗାରେ କେତେ ଗୁଣ, ଘଣ୍ଟା ପ୍ରତି ବେଗ କେତେ ଗୁଣ ନା 5 ଗୁଣ, ସେଇ ଜାଗାରେ ଆମେ 5 ଲେଖିବା। ଏବେ 5 ଲେଖିବା, 1 ଗୁଣକୁ ଆମର 3 ବିଭକ୍ତ 2 ବାହାରିଲା, ସେଥିରେ 5 ଗୁଣ ଗୁଣିଲେ 3 ବିଭକ୍ତ 2 ଗୁଣନ 5, ଲବକୁ ଲବ ଗୁଣିଲା 3 ପଞ୍ଚା 15, ହରରେ କିଛି ନାହିଁ, ୟା ତଳେ 1 ଅଛି, 3 2 15 ବିଭକ୍ତ 2 ଯା, ତାକୁ ଆମେ କ'ଣ କଲେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରି 7 ପୂର୍ଣ୍ଣ 1 ବିଭକ୍ତ 2 କିଲୋମିଟର। ଶ୍ୟାମର ଘଣ୍ଟା ପ୍ରତି ବେଗ 7 ପୂର୍ଣ୍ଣ 1 ବିଭକ୍ତ 2 କିଲୋମିଟର। ଟିକେ କଷ୍ଟ ଅଛି ବୁଝିବା ପାଇଁ, ଭଲକି ବୁଝିବା ପାଇଁ ଚେଷ୍ଟା କରିବ। ଏବେ 5 ନମ୍ବରଟି ସରିଯାଇଛି, ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ 6 ନମ୍ବର ପ୍ରଶ୍ନ ଦେଇଛି, ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ, ପ୍ରତ୍ୟେକ ଦିନ ସେ 216 ଟଙ୍କା ଆୟ କରେ, ତାର ଦୈନିକ ଆୟ ବ୍ୟୟର ଅନୁପାତ କେତେ? ସକିଲା ଗୋଟିଏ ସପ୍ତାହରେ ଏତିକି ଟଙ୍କା କ'ଣ କରୁଛି? ବ୍ୟୟ କରୁଛି। ଦିନକୁ କେତେ ବ୍ୟୟ କରୁଛି ଦେଖିବା। ତାପରେ ଦିନକୁ ସିଏ ଆୟ, ପ୍ରତ୍ୟେକ ଦିନ ଆୟ କରୁଛି, ଏଠି ଦେଇଦେଇଛି ଅଲରେଡ଼ି। ତେଣୁ ଆମେ ତାର ଅନୁପାତ ବାହାର କରିବା ପାଇଁ ସହଜିଆ ହେବ। ଦେଖ, ମୁଁ କରିଦେଇଛି, ସେଠି ଟିକେ ଦେଖିଦିଅ। ସକିଲା 7 ଦିନରେ ବ୍ୟୟ କରେ କେତେ? ସକିଲା 7 ଦିନରେ ବ୍ୟୟ କରେ 1008 ଟଙ୍କା। କେତେ ଟଙ୍କା ବ୍ୟୟ କଲା? 1008। ତାହେଲେ ଦିନକୁ ବ୍ୟୟ କରିବ କେତେ? ସପ୍ତାହ ମାନେ କ'ଣ? 7 ଦିନ। ସପ୍ତାହରେ ବ୍ୟୟ କରୁଛି ବା ଖର୍ଚ୍ଚ କରୁଛି 1008। ସକିଲା ଦିନକୁ ବ୍ୟୟ କରିବ କେତେ ନା 1008 ହରଣ 7, ଦେଖିବ 144 ହେବ। 7 କେ 7, 3 0 30, 7 ଚଉ 28, ତାପରେ 2 ବଳିବ, 2ରେ 8 28, 7 ଚଉ 28, 144 ଟଙ୍କା। ଦିନକୁ ବ୍ୟୟ କଲା କେତେ? 128। କିନ୍ତୁ ସକିଲାର ଆୟ କେତେ ଦେଇଦେଇଛି ଅଲରେଡ଼ି ପ୍ରଶ୍ନରେ। ସକିଲାର ଦୈନିକ ଆୟ ବା ଦିନକୁ ଆୟ କେତେ? 216 ଟଙ୍କା। ବ୍ୟୟ ହେଲା ଏଠି କେତେ? 144 ଆମେ ବାହାର କଲେ। 7 ଦିନ ଦେଇଥିଲା, ଦିନକର ଆମେ 144 ବାହାର କଲେ। ଏବେ ଦୁଇଟାଙ୍କର ଅନୁପାତ ସେ ପଚାରେ, ସକିଲାର ଆୟ ଓ ବ୍ୟୟର ଅନୁପାତ। ଅନୁପାତ ମାନେ କ'ଣ? ବିଭକ୍ତକ ଆମେ ଜାଣିଛନ୍ତି। ଏଇଟା ହେଲା ଆୟ ହେଲା 216 ଟଙ୍କା। ତେଣୁ ଆୟ ଯେଉଁଟା ଫାଷ୍ଟ ଦେଇଛି ସେଇଟା ଉପରକୁ ଲେଖିବ ଲବରେ। ବ୍ୟୟଟା ହେଲା 144 ଟଙ୍କା। 216 ଟଙ୍କା ବାଇ 144 ଟଙ୍କା। ଏଥିରେ ଆମେ କାଟିଲେ, ଆମେ କାଟିକି 3 ଅନୁପାତ କେତେରେ କାଟିବା? 77ରେ କାଟିବା। କେତେରେ କାଟିବା? ଆମେ କାଟିପାରିବା 216 ହେଲେ ଇଏ ହେଲା 50, 1, 20, 70, 72ରେ ଏକାଥରେ କାଟିବା। 72 ତିରି, ଦେଖ, 72 ତିରି, 72 ତିରି ହେଲା କେତେ ନା 3 3 ଦୁନେ 6, 7 ତିରି 21, 216। 72ରେ କାଟିଲେ 72 ତିରି ହେଲା 216, 72 ଦୁନେ ହେଲା 144। ତେଣୁ ଏଠି 3 ବିଭକ୍ତକ 2, ଉପରେ 3, ଏଠି 2, ବା 3 ବିଭକ୍ତକ 2 ଯା 3 ଅନୁପାତ 2 ସେୟା। ତାହେଲେ ଆୟ ବ୍ୟୟର, ସକିଲାର ଆୟ ଓ ବ୍ୟୟର ଅନୁପାତ କେତେ ନା 3 ଅନୁପାତ 2। ଏଇଟା ସହଜିଆଟେ ଅଛି, ସରିଯାଇଛି। 5 ନମ୍ବରଟି ଟିକେ କଷ୍ଟିଆ ଥିଲା, ଟିକେ ଭଲକି ତାକୁ ଆଉ ଥରେ ରିପିଟ୍ କରିକି ଦେଖିବ। Thank you for watching.